ପୁଣି ଓଲଟିଲା ଯାତ୍ରୀବାହୀ ବସ୍। ଦୁର୍ଘଟଣାରେ 27ରୁ ଉର୍ଦ୍ଧ୍ୱ ଯାତ୍ରୀ ଆହତ ହୋଇଛନ୍ତି। 16 ନମ୍ବର ଜାତୀୟ ରାଜପଥ ସିମୁଳିଆ ଥାନା ଭଗିଆଶୁଣିଠାରେ ଗତକାଲି ବିଳମ୍ବିତ ରାତିରେ ଦୁର୍ଘଟଣା ଘଟିଛି। ସମସ୍ତ ଆହତ ଯାତ୍ରୀଙ୍କୁ ସିମୁଳିଆ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପରେ 3 ଗୁରୁତରଙ୍କୁ କଟକ ଏବଂ ଭଦ୍ରକ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଅଳଙ୍କାର ନାମକ ଏକ ଘରୋଇ ବସ୍ ରାଇରଙ୍ଗପୁରରୁ ଭୁବନେଶ୍ୱର ଆସୁଥିବା ବେଳେ ଭାରସାମ୍ୟ ହରାଇ ନୟନଜୋରି ନିକଟରେ ଓଲଟି ପଡ଼ିଥିଲା। ତେବେ ଖବର ପାଇ ସିମୁଳିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯାତ୍ରୀମାନଙ୍କୁ ଉଦ୍ଧାର କରିଥିଲା। ବସ୍ରେ ମୋଟ 70 ଜଣ ଯାତ୍ରୀ ରହିଥିଲେ। ଦୁର୍ଘଟଣା ପରେ ଡ୍ରାଇଭର କିନ୍ତୁ ଫେରାର ହୋଇଯାଇଛି। ସିମୁଳିଆ ପୋଲିସ ଦୁର୍ଘଟଣାର ତଦନ୍ତ କରୁଛି। କୈଳାସ ଦାସ ସୋର ରିପୋର୍ଟର ଆମ ସହିତ ଅଧିକ ସୂଚନା ପାଇଁ ଯୋଡ଼ି ହେଲେଣି। କୈଳାସ, ବର୍ତ୍ତମାନ କ'ଣ ରହିଛି ସ୍ଥିତି?
ବର୍ତ୍ତମାନ ଯାହା ସ୍ଥିତି, ବର୍ତ୍ତମାନ ଗାଡ଼ିଟି ପଲଟିଛି ଏବଂ ଯେଉଁ ଆହତ ଏବଂ ଗୁରୁତର ମାନଙ୍କୁ ବିଭିନ୍ନ ମେଡିକାଲ ପଠାଯାଇଛି। ଘଟଣା ଘଟିଛି ଯେହେତୁ ଗାଡ଼ିଟି ପ୍ରାୟ ବିଳମ୍ବିତ ରାତିରେ ଦୁର୍ଘଟଣା ଘଟିଛି। ଗାଡ଼ିଟି ଆସିଲେ ହଠାତ୍ ନଈଜୋରକୁ ଓଲଟି ପଡ଼ିଥିଲା, ଯାହାକି କୋଳାହଳମୟ ପରିସ୍ଥିତି ସୃଷ୍ଟି ହୋଇଥିଲା। ଖବର ପାଇ ସିମୁଳିଆ ପୋଲିସ ଏବଂ ଆମ୍ବୁଲାନ୍ସ ସହାୟତାରେ ଯାତ୍ରୀମାନଙ୍କୁ ବସରୁ ଉଦ୍ଧାର କରାଯାଇ ମେଡିକାଲକୁ ପଠାଯାଇଥିଲା।
କେତେ ଜଣ ଯାତ୍ରୀ ଥିଲେ କୈଳାସ?
ଏଥିରେ ଯାହା ଅନୁମାନ କରାଯାଉଛି 70 ଜଣ ଭିତରେ ଯାତ୍ରୀ ଥିଲେ ଏବଂ ଯାହାକି ମାନେ ଘଟଣାସ୍ଥଳରେ କେହି ନଥିବାରୁ କିମ୍ବା ବସ କର୍ମଚାରୀ ନଥିବାରୁ ପ୍ରକୃତ ତଥ୍ୟ ବର୍ତ୍ତମାନ ସୁଦ୍ଧା ମିଳିପାରିନାହିଁ।
କିନ୍ତୁ ଦୁର୍ଘଟଣାର କାରଣ?
ଦୁର୍ଘଟଣାର କାରଣ ଯାହା ଜଣାପଡୁଛି, ଡ୍ରାଇଭର ଅନୁମାନ ଢୁଳେଇ ପଡିଥିବାର ଏଇ ଦୁର୍ଘଟଣା ଘଟିଥିବା, ଯାହାକି ପ୍ରତ୍ୟକ୍ଷଦର୍ଶୀମାନେ ପ୍ରକାଶ କରୁଛନ୍ତି ଯେ ହଠାତ୍ ସେ ଗାଡିଟି ଦୋହଲିବାକୁ ଲାଗିଥିଲା। ଯୋଉ ପ୍ରତ୍ୟକ୍ଷଦର୍ଶୀମାନେ ଥିଲେ ତାଙ୍କୁ ଆମେ ପଚାରୁଥିଲୁ ଯେ ହଠାତ୍ ଯାତ୍ରୀଟି ଯଦି ବସଟି ଘାଟିକି ଉଠୁଥିବା ଶବ୍ଦ ହୋଇଥିଲା, ପରେ ଗାଡିଟି ନଈଜୋରରେ ଖସି ପଡିଥିଲା।
କିନ୍ତୁ ବର୍ତ୍ତମାନ ଯେଉଁମାନଙ୍କ ଆହତ ଅଛନ୍ତି ସେମାନଙ୍କୁ କିଛି ଭଦ୍ରକ ହସ୍ପିଟାଲରେ ଏବଂ ଏହା ସହିତ ମଧ୍ୟ କିଛି କଟକ ବଡ଼ ମେଡିକାଲକୁ ମଧ୍ୟ ସ୍ଥାନାନ୍ତର କରାଯାଉଛି। ସେମାନଙ୍କ ମୋଟାମୋଟି ଭାବେ ଅବସ୍ଥା ଦେଖୁଛନ୍ତି, କିନ୍ତୁ ଆହତ କେତେ ଜଣ ହୋଇଥିଲେ ନିର୍ଦ୍ଦିଷ୍ଟ ଭାବେ କୌଣସି ସୂଚନା ରହିଛି ଆପଣଙ୍କ ପାଖରେ?
ଯାହା ବର୍ତ୍ତମାନ ଘଟଣାସ୍ଥଳରେ ଯାହା ଆମେ ପଚାରୁଥିଲୁ ବା ସେମାନେ କହୁଥିଲେ ଯେ 10ରୁ ଉର୍ଦ୍ଧ୍ୱ ଯାତ୍ରୀ ଆହତ ହୋଇଥିଲେ, ଯାହାକି ସେମାନଙ୍କୁ ପ୍ରଥମେ ସିମୁଳିଆ ମେଡିକାଲ ନିଆଯାଇଥିଲା, ତାପରେ ବିଭିନ୍ନ ଭଦ୍ରକ ଏବଂ କଟକକୁ ପଠାଯାଇଛି।
ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ। କୈଳାସ ଦାସ ସୋର ରିପୋର୍ଟର ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।